କେନ୍ଦୁଝର ଜିଲ୍ଲାରେ ଆଜି 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବଡ଼ବିଲରୁ 34 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତ ଲୋକାଲ କେସ୍ ଏବଂ ଏହାଛଡ଼ା ପାଟଣା, ଘସିପୁରା ଏବଂ ଝୁମ୍ପୁରା ଆଦି ବ୍ଲକରୁ 14 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେନ୍ଦୁଝର ଜିଲ୍ଲାରେ ସମୁଦାୟ 246 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 135 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 111ଟି ଆକ୍ଟିଭ କେସ୍ ରହିଛି। କେନ୍ଦୁଝର ସହର ଏବଂ ଝୁମ୍ପୁରାରୁ ଜଣେ ଜଣେ କରୋନା ଯୋଦ୍ଧାଙ୍କଠାରେ କରୋନା ରୋଗ ଚିହ୍ନଟ ହେବା ପରେ ଝୁମ୍ପୁରା ପଞ୍ଚାୟତର କିଛି ଅଞ୍ଚଳ ଏବଂ ସଦର ବ୍ଲକର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ସାନିଟାଇଜ୍ କରାଯିବା ସହ ଏହାର କିଛି ଅଂଶକୁ ସିଲ୍ କରାଯାଇଛି। ଅପରେସନ ଗୃହକୁ ଅନ୍ୟତ୍ର ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଏହାଛଡ଼ା ବଡ଼ବିଲ ଅଞ୍ଚଳରୁ ଦୁଇ ଜଣ କରୋନା ଆକ୍ରାନ୍ତ ରାଙ୍କି କୋଭିଡ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ସମୟରେ ହସ୍ପିଟାଲ ଭିତରେ ମୋବାଇଲରେ ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଅଭିଯୋଗରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି ଏବଂ କୋଭିଡ ନିୟମକୁ ଅମାନ୍ୟ କରିବା ଏବଂ ମାସ୍କ ନ ପିନ୍ଧିବା ନେଇ 7 ଦିନ ମଧ୍ୟରେ 16 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯାଇଛି।
ଟୋଟାଲ 48 କେସ୍ ବାହାରିଛି ଆମର। 48 ଭିତରେ 34 are local contact positive cases of Barbil, ମାନେ ଯେଉଁ ବଡ଼ବିଲରେ ପ୍ରଥମ କେସ୍ ବାହାରିଥିଲା, ତାଙ୍କ ଏ କଣ୍ଟାକ୍ଟ ଅଛନ୍ତି। ତାଙ୍କ ଏବେ ପର୍ଯ୍ୟନ୍ତ 11 ପ୍ଲସ୍ 7 18 ପ୍ଲସ୍ ଏ 34 କେସ୍ ବାହାରିଛି ଆମର। ତ ଏଇଟା ବଡ଼ବିଲରେ ଲୋକାଲ୍ କଣ୍ଟାକ୍ଟ କେସ୍ ସବୁ ସେ ଅଛନ୍ତି। ନମ୍ବର 2 ଅଛି ଆମର 10ଟା case out of 44, 48 cases, 34 are Barbil cases, ଯେଉଁଟା ଲୋକାଲ୍ କଣ୍ଟାକ୍ଟ ଅଛନ୍ତି ଆମ ଆଗରୁ କେସ୍ରେ। 10ଟା ଅଛନ୍ତି ଟିଏମ୍ସି ଯେଉଁ ଫେରିଛନ୍ତି, ଦୁଇଟା ଅଛନ୍ତି ଯେଉଁ ଆମ ଜିଲ୍ଲା ଲୋକ ଯାଇଛନ୍ତି ଭୁବନେଶ୍ୱର ଟ୍ରିଟମେଣ୍ଟ ପାଇଁ। ତ ପ୍ରୋଟୋକଲ୍ ଅଛି କି ଟ୍ରିଟମେଣ୍ଟ ପୂର୍ବରୁ ତାଙ୍କ ବି କୋଭିଡ଼ ଟେଷ୍ଟ ହୁଏ। ତ ସେ ବର୍ତ୍ତମାନ ଭୁବନେଶ୍ୱର ହସ୍ପିଟାଲ ଅଛି, ତାଙ୍କ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ସେଟା ପଜିଟିଭ୍ ବାହାରିଛି। और ଦୁଇ ଜଣ ଅଛନ୍ତି ଆମ କରୋନା ୱାରିୟର୍ସ। ତ ଏମିତି 48 କେସ୍ ଟୋଟାଲ୍ ବାହାରିଛି ଆମର। ଏବେ ତ ଟୋଟାଲ୍ ପଜିଟିଭ୍ କେସ୍ ଜିଲ୍ଲାରେ ହେଇଛି 246, ତା ଭିତରେ ଆକ୍ଟିଭ୍ କେସ୍ ଅଛି 111 और ଆମର ରିକଭର୍ଡ଼ କେସ୍ ଅଛି 135। ବଡ଼ବିଲ ବର୍ତ୍ତମାନ ପୁରା ସଟଡାଉନରେ ଅଛି। ଆମର ବର୍ତ୍ତମାନ ହାଉସ୍ ହୋଲ୍ଡ ସର୍ଭେ ଚାଲିଛି। ପ୍ରତି ହାଉସ୍ ହୋଲ୍ଡରେ ଆମର ମେଡ଼ିକାଲ ଟିମ୍ ଯାଇକରି ସର୍ଭେ କରୁଛନ୍ତି। ତାଙ୍କ ଭିତରେ ସାରି ଆଇଲା ଏସବୁ ସିମ୍ପଟମ୍ସ ଆମେ ଚିହ୍ନଟ କରୁଛୁ ଲୋକମାନଙ୍କ। ପ୍ଲସ୍ ଯେଉଁ ବି ପଜିଟିଭ୍ ବାହାରୁଛନ୍ତି, ତାଙ୍କୁ ଆମେ ଆଗ୍ରେସିଭଲି କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କୁ ଆଇସୋଲେଟ୍ କରିକି ତାଙ୍କୁ ଆମେ ଆମ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ କରାଉଛୁ, ତାକି ତାଙ୍କୁ ଭଲରେ ଆମେ ଟେଷ୍ଟିଂ କରିକି ଫର୍ଦର ଷ୍ଟେପ୍ସ ଆମେ ନେଇପାରିବୁ। ଗତ 7 ଦିନ ଭିତରେ 16 ଲକ୍ଷ ଟଙ୍କା ଫାଇନ୍ କଲେକ୍ଟ ହେଇଛି। ମାସ୍କ ଯେଉଁ ପିନ୍ଧି ନାହାନ୍ତି, ଏଟା ଥ୍ରୁ ପୋଲିସ ଏଟା ସବୁ କଲେକ୍ସନ୍ କରାଯାଉଛି, ମାନେ ଏଟା ଫାଇନ୍ସ କଲେକ୍ସନ୍ ହେଇଛି। ସେବେ ଲୋକଙ୍କୁ ମୁଁ ଅନୁରୋଧ କରୁଛି କି ଫାଇନ୍ ଆମର ପ୍ଲିଜ୍ ମାସ୍କ ପିନ୍ଧନ୍ତୁ, କାରଣ ଆପଣ ଦେଖୁଛନ୍ତି ଯଦି ମାସ୍କ ପିନ୍ଧିବେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ରିସ୍କ ବଢ଼ିଯାଉଛି। ତା ସାଙ୍ଗେ और ଗୋଟେ ଇନଫର୍ମେସନ୍ ଅଛି from law and order perspective। ଆମର ଦୁଇଟା ଲୋକାଲ୍ କଣ୍ଟାକ୍ଟ ଯେଉଁ ବଡ଼ବିଲରେ ପଜିଟିଭ୍ ବାହାରିଛନ୍ତି, ସେମାନେ ରାଙ୍କିରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତ ସେ ଦୁଇ ଜଣ ଭିତରେ ବସିକି ମୋବାଇଲ ଫୋନ୍ରେ ଭିଡ଼ିଓ ନେଉଥିଲେ, ପାରାମେଡ଼ିକ୍ ଷ୍ଟାଫ୍ ମାନଙ୍କ ହଉ କି ଅନ୍ୟ ତାଙ୍କ ଲୋକମାନଙ୍କ ଭିଡ଼ିଓ ନେଉଥିଲେ, ତାକୁ ଭାଇରାଲ୍ କରାଉଥିଲେ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ। ତାଙ୍କ ଅଗେନ୍ଷ୍ଟ ବି ଏଫଆଇଆର୍ ଲଞ୍ଚ କରାଯାଇଛି, ତାଙ୍କ ଫୋନ୍ ବି ତାଙ୍କ କଷ୍ଟଡ଼ିରୁ ବାହାର କରାଯାଇଛି। ଗୋଟେ ଅନୁଷ୍ଠାନରେ ଗୋଟେ ଜାଗାରେ ଯଦି କିଛି ପଜିଟିଭ୍ କେସ୍ ବାହାରୁଛି, ସେ ଜାଗାରେ କନସର୍ନ ଫ୍ଲୋର୍ ୟା କନସର୍ନ ଏରିଆ ଯେଉଁଟା ସେ ଲୋକ କାମ କରୁଥିଲେ, ସେ ଏରିଆକୁ ସିଲ୍ କରାଯିବ। ପ୍ଲସ୍ ସିଲ୍ କରିକି ସାନିଟାଇଜ୍ କରାଯାଇଛି। ପ୍ଲସ୍ ତାପରେ ଯଦି और କିଛି ଆମକୁ ଲାଗୁଛି, ଆମେ ସେ ଅନୁସାରେ ଷ୍ଟେପ୍ସ ନେବୁ। It's dynamic situation, as per time ଆମେ ଷ୍ଟେପ୍ସ ନେବୁ।
ଏହାଛଡ଼ା ଜିଲ୍ଲାପାଳ ସମଗ୍ର ବଡ଼ବିଲ ଅଞ୍ଚଳକୁ ରବିବାର ଦିନଠାରୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ବିନା କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଘରୁ ବାହାରକୁ ଯିବା ସମୟରେ ମୁହଁରେ ସମସ୍ତେ ମାସ୍କ ଲଗାଇ ଯିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।